ଆମ ଚିହ୍ନା ଲୋକ କିଏ ଅଛନ୍ତି କି? ଆମ ଗଣେଶ ମହାପ୍ରଭୁ। ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ and welcome to my new video. ଆଜି ଆଉ ଗୋଟେ ଜାଗାରୁ ଭିଡ଼ିଓ ଷ୍ଟାର୍ଟ ହେଉଛି। ଆକ୍ଚୁଆଲି ଆମେ ବ୍ୟାଙ୍କକ୍ରୁ ପଟାୟା ପଳେଇ ଆସିଛୁ, ଯେମିତିକି କାଲି ରାତିରେ ମୁଁ ଆପଣଙ୍କୁ କହିଥିଲି। ତ ଆଜି ଡେ ଷ୍ଟାର୍ଟ ହେଉଛି ପଟାୟାରେ, ମାନେ ଡେ 3 ଇନ୍ ଥାଇଲାଣ୍ଡ। ଆଉ ଆଜି ଫର୍ଷ୍ଟ ଡେ ଇନ୍ ପଟାୟା ଷ୍ଟାର୍ଟ ହେଉଛି। ତ ଆଜି ଆମେ ପୁରା ସିଟି ଟୁର୍ କରିବାକୁ ଯିବୁ। ଆଉ ଦେଖନ୍ତୁ, ମୁଁ ବି ଏଠି ରେଡ଼ି ହେଇସାରିଲିଣି, ସେପଟେ ମୋ ହଜବେଣ୍ଡ ବି ରେଡ଼ି ହେଉଛନ୍ତି। ଚାଲନ୍ତୁ, ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିକି ବାହାରିବାକୁ ଯିବା ସିଟି ଟୁର୍ କରିବାକୁ। ଆଜି ଆମେ ଆମ ପଟାୟା ସିଟି ଟୁର୍ ଷ୍ଟାର୍ଟ କରିବାକୁ ଯାଉଛୁ।
ଆମ ଡ୍ରାଇଭରକୁ ଟିକେ introduce.
Your name?
Yui.
Oh, hi.
Hi.
ତ Yeah.
Let's go. Let's explore.
Yes, explore the Pattaya city.
Pattaya ବିଚ୍ର ସୁନ୍ଦର ନଜାରା ଏନ୍ଜୟ କରି କରି ଆମେ ଚାଲିଲୁ ପଟାୟା ସିଟି ଟୁର୍ କରିବାକୁ। ଆମର ଫାର୍ଷ୍ଟ ଡେଷ୍ଟିନେସନ୍ ହେଲା ଟାଇଗର ପାର୍କ। ପଟାୟାରେ ଥିବା ଟାଇଗର ପାର୍କରେ ଆମେ ଆସିକି ପହଞ୍ଚି ଯାଇଥିଲୁ। ଆଉ ଏଇଟା ହେଲା ତା ଟିକେଟ୍ କାଉଣ୍ଟର। ଆପଣ ଯେଉଁ ଟାଇଗର ପାଖକୁ ଯିବେ, ମାନେ ସ୍ମଲ୍, ବିଗ୍, ମିଡ଼ିୟମ୍ ସାଇଜ୍ର ଅଛି, ସେଇ ଅନୁସାରେ ତା'ର ପ୍ରାଇସ୍ ବି ଅଛି। ତ ଆପଣ ଯେଉଁ ଟାଇଗର ସହ ଫଟୋ ଉଠାଇବାକୁ ଚାହିଁବେ, ଆପଣ ସେଇ ଅନୁସାରେ ଟିକେଟ୍ ନେଇକି ଭିତରକୁ ଯାଇପାରିବେ। ଆଉ ଦେଖନ୍ତୁ, ଆମେ ଟିକେଟ୍ ନେଇକି ଭିତରକୁ ଚାଲିଲୁ ବାଘ ସହ ଫଟୋ ଉଠାଇବାକୁ। ନିଜର ସବୁ ଜିନିଷପତ୍ର ଡିପୋଜିଟ୍ କରି, ଚେକିଂ କରି ଆମେ ଭିତରକୁ ଗଲୁ।
ଏଇ ବାଘ ସହ ଆମେ ଏବେ ଫଟୋ ଉଠେଉଛୁ। ମୁଁ ଏତେ ପାଖରୁ ବାଘ କେବେ ଦେଖିନଥିଲି, ଦେଖିଛ?
ମୁଁ ଦେଖିଲି, ଭଲ
ଦେଖିକି ଦେଖିକି ଆସ।
One by one.
ଯେମିତିକି ସେମାନେ କହିଲେ ୱାନ୍ ବାଇ ୱାନ୍, ତ ସେଥିପାଇଁ ଆଗେ ସୁଶାନ୍ତ ଗଲେ ଫଟୋ ଉଠାଇବାକୁ। ଦେଖନ୍ତୁ, ସୁଶାନ୍ତ ଫଟୋ ଉଠାଉଛନ୍ତି ଆଉ ଆର ପଟରେ ସୋନିଆ ଆଉ ଭାଇ ବି ଉଠାଉଥିଲେ, ଦେଖିପାରୁଥିବେ ଆପଣମାନେ। ଆଉ ଏଠି ସୁଶାନ୍ତ ତା ଲାଙ୍ଗୁଡ଼ ଧରିକି ବି ପୋଜ୍ ଦେଉଛନ୍ତି। ମୋର ତ ଡରିକି ଛାନି। ତାପରେ ଆସିଥିଲା ମୋ ପାଳି।
କେମିତି ଲାଗୁଛି?
ତାପରେ ପୁଣି ଆଉଥରେ ସୁଶାନ୍ତ ଯାଇଥିଲେ। ଆକ୍ଚୁଆଲି ଆମେ ଯାଇଥିଲୁ ମିଡ଼ିୟମ୍ ସାଇଜ୍ ବାଘ ପାଖକୁ। ଆଉ ବାଘ ପାଖକୁ ଯିବା ପୂର୍ବରୁ ଆପଣଙ୍କୁ ସାଇନ୍ ବି କରିକି ଯିବାକୁ ପଡ଼ିବ ଯେ ଆପଣଙ୍କର କିଛି ହେଲେ ସେମାନେ ଦାୟୀ ନୁହନ୍ତି। କିନ୍ତୁ ଆମେ ଟିକେ ରିସ୍କ ନେଇଯାଇଥିଲୁ। ଆଉ ଏବେ ଦେଖନ୍ତୁ ସେ କେମିତି ଖେଳୁଛି, ଯେଉଁଟାକି ଦେଖିକି ବହୁତ ବଢ଼ିଆ ଲାଗୁଥାଏ ଆମକୁ। ଆକ୍ଚୁଆଲି ଏଠି ଆପଣଙ୍କୁ କେବଳ 10 ମିନିଟ୍ ହିଁ ଟାଇମ୍ ମିଳିଥାଏ, ମାନେ 10 ମିନିଟ୍ ସମସ୍ତଙ୍କୁ, କେବଳ 10 ମିନିଟ୍ରେ ହିଁ ଆପଣ ଯାହା ବି ଫଟୋ ଭିଡ଼ିଓ ବନେଇକି ଆସିବେ। ତାପରେ ଆମେ ଦୁଇ ଜଣ ମିଶିକି ବି କିଛି ଫଟୋ ଆଉ ଭିଡ଼ିଓ ନେଇଥିଲୁ ବାଘ ସହ, ଦେଖିପାରୁଥିବେ ଆପଣମାନେ। ବାଘ ସହ ଫଟୋ ଭିଡ଼ିଓ ସାରିକି ଆମେ ଚାଲିଲୁ ଅନ୍ୟ ବାଘମାନଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ସେଇଠି ଆକ୍ଚୁଆଲି ପାର୍କରେ ବହୁତ ସାରା ବାଘ ଥାଆନ୍ତି ଆଉ ପାର୍କଟା ବି ସେମାନେ ବହୁତ ସୁନ୍ଦର ଭାବରେ ସଜେଇଥାନ୍ତି, ଦେଖିପାରୁଥିବେ। ଆଉ ଏତେ ସାରା ତାର ଜାଲି ଖାଲି ଚାରିଆଡ଼େ, ଯେହେତୁ ବାଘ ଏତେ ସାରା ଅଛନ୍ତି, ସେଥିପାଇଁ ବହୁତ ହି ସେଫ୍ଟି ସେମାନେ ମାନେ ଇଏ କରିଛନ୍ତି। ଆଉ ଦେଖିପାରୁଥିବେ କେତେ ସାରା ତାର ଜାଲି ଆଉ ସବୁ ଖାଲି ବାଘ, ବଡ଼ ବଡ଼ ବାଘ ପୁରା। ଦେଖନ୍ତୁ, ଏଇଟା କେତେ ବଡ଼ ବାଘଟେ, ବଡ଼ ବଡ଼ ବାଘ ସବୁଆଡ଼େ ଖାଲି। ଆଉ ଏଇଠି ଗୋଟେ କେତେ ଛୋଟ ଛୁଆଟେ, ସିଏ ବି ଯାଇଛି ବାଘ ସହ ମାନେ ଫଟୋ ଉଠେଇବାକୁ। ଦେଖିପାରୁଥିବେ, ବାଘ ତାର ମସ୍ତ ବିନ୍ଦାସ ଶୋଇଛି। ଟାଇଗର ପାର୍କ ବୁଲିବା ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଆମ ସେକେଣ୍ଡ ଡେଷ୍ଟିନେସନ୍ ନୋଙ୍ଗନୁଚ୍ ଗାର୍ଡ଼େନରେ। ଆଉ ଏବେ ଆମେ ଗାର୍ଡ଼େନକୁ ଏଣ୍ଟ୍ରି କରୁଛୁ। ଆଉ ଦେଖିପାରୁଥିବେ, ମୋ ଦି ସାଇଡ଼୍ରେ ପୁରା ଗ୍ରିନେରୀ ହିଁ ଗ୍ରିନେରୀ, ଗଛ ଭର୍ତ୍ତି ପୁରା। ଆଉ ଯେଉଁଟାକି ଦେଖିବାକୁ ବି ବହୁତ ହି ସୁନ୍ଦର ଲାଗୁଥାଏ। ବହୁତ ସୁନ୍ଦର ଭାବରେ ସେମାନେ ସବୁ ଗଛକୁ କାଟିକି ସଜେଇଥାନ୍ତି। ଆଉ ଏଇଠି ଦେଖନ୍ତୁ, ଆର୍ଟିଫିସିଆଲରେ ସେମାନେ କେମିତି ହାତୀ ବନେଇଛନ୍ତି, କେତେ ସାରା ହାତୀ, ଯେଉଁଥିପାଇଁ କି ଥାଇଲାଣ୍ଡ ବହୁତ ଫେମସ୍। ଆଉ ଏପଟ ସାଇଡ଼୍ରେ ସବୁ ଆର୍ଟିଫିସିଆଲର ଫ୍ରୁଟ୍ ସେମାନେ ତିଆରି କରିଛନ୍ତି, ସବୁ ପ୍ରକାର ଫଳ ଆର୍ଟିଫିସିଆଲ, ମାନେ ଯେହେତୁ ଏଇଟା ଗାର୍ଡ଼େନ୍, ସେଇଥିପାଇଁ ସେମାନେ ଡିଜାଇନର ତିଆରି କରିଛନ୍ତି। ଆଉ ଏଇଟା ହେଲା ତା ପାର୍କିଂକୁ ଏଣ୍ଟ୍ରି, ଯେଉଁଟାକି ଏବେ ଆମେ ଗାଡ଼ି ପାର୍କ କରିକି ତାପରେ ଆମେ ଭିତରକୁ ଯିବୁ। ଆଉ ସାମ୍ନାରେ ଯେଉଁଟାକି ଥିଏଟର ଦେଖାହେଉଛି, ତ ପରେ ଆମେ ଭିତରକୁ ଗଲେ ଥିଏଟରକୁ ଯିବା, ଯେଉଁଠିକି ବହୁତ ସାରା ଶୋ ଦେଖିବା ସେଇଠି। ଆଉ ଏଇଟା ହେଲା ତା ମେନ୍ ପାର୍କିଂ। ଗାଡ଼ି ପାର୍କ କରି ଆମେ ଆସି ପହଞ୍ଚି ଯାଇଥିଲୁ ତା ଟିକେଟ୍ କାଉଣ୍ଟରରେ। ଦେଖନ୍ତୁ, ତା ଟିକେଟ୍ କାଉଣ୍ଟର କେତେ ବଡ଼, ମାନେ କେତେ ହ୍ୟୁଜ୍, ଆଉ କେତେ ବଡ଼ ବଡ଼ ଫ୍ୟାନ୍ ସେଠି ଲାଗିଛି, ଆପଣମାନେ ଦେଖିପାରୁଥିବେ। ଆଉ ତାପରେ ଆମେ ଏଣ୍ଟ୍ରି କରିଥିଲୁ ନୋଙ୍ଗନୁଚ୍ ଟ୍ରପିକାଲ ଗାର୍ଡ଼େନ୍। ଦେଖିପାରୁଥିବେ ଆପଣମାନେ, ଏଇଟା ବି ପୁରା ଫୁଲରେ ଲେଖା ହେଇଛି ଆଉ ସଜା ହେଇଛି, ଆଉ ଯେଉଁଟାକି ବହୁତ ଦେଖିବାକୁ ବହୁତ ସୁନ୍ଦର ବି ଲାଗୁଥାଏ। ଦେଖିପାରୁଥିବେ, ଚାରିପଟରେ ଖାଲି ଗଛ ଆଉ ଫୁଲ।
ଆଉ ଦେଖନ୍ତୁ, ଗାର୍ଡେନର ଫର୍ଷ୍ଟ ସେଗମେଣ୍ଟ ପୁରା କ୍ୟାକ୍ଟସ୍, ମାନେ ଭେରାଇଟିଜ୍ ଅଫ୍ କ୍ୟାକ୍ଟସ୍। ଆଉ ଏଇଠି ମଝିରେ "I love Nongnuch" ଲେଖା ହେଇଛି, ଯେଉଁଟାକି ଗାର୍ଡେନର ନାଁ। ମୁଁ ତ ଏଗୁଡ଼ା ଫାର୍ଷ୍ଟ ସବୁ ଆର୍ଟିଫିସିଆଲ ଭାବୁଥିଲି, କିନ୍ତୁ ଏଇଗୁଡ଼ାକ ସବୁ ପୁରା ରିଏଲ୍ କ୍ୟାକ୍ଟସ୍, ରିଏଲ୍ ଗଛ। ମୁଁ ମାନେ ହାତ ମାରିକି କଣ୍ଟା ଛୁଇଁକି ଦେଖିଲା ପରେ ଜାଣିଲି। ଆଉ ଏଇଟା ବି ଦେଖନ୍ତୁ, ତାର ନେକ୍ସଟ ଆଉ ଗୋଟେ ପୁରା ଗାର୍ଡେନ କେତେ ସୁନ୍ଦର ହେଇଛି। ଏଗୁଡ଼ାକ ସବୁ ରିଏଲ୍ ଗଛ, ମାନେ ଭିଡ଼ିଓରେ ଯେମିତି ଦେଖାହେଉଛି, ରିଏଲ୍ରେ ତ ଆହୁରି ସୁନ୍ଦର ଲାଗୁଥାଏ। ସେ ଜାଗା, ସେ ମାହୋଲ ଏତେ ବଢ଼ିଆ ଲାଗୁଥାଏ। ଆଉ ଦେଖନ୍ତୁ, ଏଇଠି କିଛି ହାତୀ ବି ଅଛନ୍ତି, ଯାହାଙ୍କୁ ଆପଣ ପଇସା ଦେଇକି କଦଳୀ ଖୁଆଇକି ଫଟୋ ବି ଉଠେଇ ପାରିବେ। ତ ଲାଇନ୍ ହେଇକି ପୁରା ଗୋଟେ ସେଡ୍ କରାହେଇଛି, ତା ଭିତରେ କେତେ ସାରା ହାତୀ ଅଛନ୍ତି। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ବସ୍ ଷ୍ଟେସନରେ। ଯେହେତୁ ଗାର୍ଡେନଟା ବହୁତ ବଡ଼, ତ ସେଥିପାଇଁ ଆପଣ ଏଇ ଗାଡ଼ିରେ ବସିକି ହିଁ ବୁଲିବେ, ପୁରା ଗାର୍ଡେନଟା ବୁଲିକି ଦେଖିବେ, ଯାହାର କି ଚାର୍ଜେସ୍ ଫ୍ରି ଥିଲା। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଏଇ ସେଗମେଣ୍ଟରେ। ଦେଖନ୍ତୁ, ଏଇଠି ସବୁ ଜିନିଷ ମାଟିରେ, ମାଟିର ମଟକା, ମାନେ କପ୍ରେ ଯେଉଁ ଆପଣ ଚା ପିଉଛନ୍ତି, ସେଇଥିରେ ହିଁ ସବୁ ଜିନିଷ ତିଆରି ହେଇଛି, ଯେଉଁଟାକି ବହୁତ ୟୁନିକ୍ ଥିଲା ଆଉ ଦେଖିବାକୁ ବହୁତ ହି ବଢ଼ିଆ ଆଉ ସୁନ୍ଦର ବି ଲାଗୁଥିଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଲାଗୁଛି ଆଉ ବହୁତ ମାନେ ବଡ଼ ବି ଥିଲା ଜାଗାଟା।
ଦେଖୁନି, ଆମ ଚିହ୍ନା ଲୋକ କିଏ ଅଛନ୍ତି କି?
ଆମ ବସିବା ପାଇଁ ଜାଗା ଅଛି।
ଅଛି ନା?
ଦେଖିପାରୁଥିବେ ଆପଣମାନେ, ମୁଁ ଯେମିତି କହୁଥିଲି, କେତେ ବଡ଼ ପାର୍କଟା ଏଇଟା। ଆଉ ପୁରା ପାର୍କଟା ହିଁ ସେଇ ଯେଉଁ ମଟକା କପ୍ରେ ହିଁ ପୁରା ସଜେଇଛନ୍ତି, ମାନେ ବନେଇଛନ୍ତି ସବୁ। ଆଉ ଏଇଠି ଦେଖନ୍ତୁ, ଜଣେ ଲେଡ଼ି ଏଇ ଯେଉଁ ପକ୍ଷୀମାନଙ୍କୁ ଧରିକି ଫଟୋ ଉଠାଉଛି। ୟା ପାଇଁ ବି ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ବିନା ପଇସାରେ ଏଠି କିଛି ବି ହେବ ନାହିଁ। ଆଉ ଏଇ ଜାଗାଟାକୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେମାନେ ସଜେଇଥାନ୍ତି, ମାନେ ଆର୍ଟିଫିସିଆଲ ଫାଉଣ୍ଟେନ୍ ଟାଇପ୍ର କରିକି ଛୋଟ ଛୋଟ ବେଙ୍ଗ ସବୁ ରଖିଛନ୍ତି। କ୍ୟୁଟ୍ ଦେଖାଯାଉଛି କେତେ। ଆଉ ଏତେ ସୁଦିଂ ଏନଭାୟରନମେଣ୍ଟ, ମାନେ ଏତେ ବଢ଼ିଆ ଲାଗୁଥାଏ ନା ସେ ଜାଗା। ରିଏଲରେ ଦେଖିଲେ ତ ବହୁତ ହି ବହୁତ ହି ସୁନ୍ଦର ଲାଗିବ ଆପଣମାନଙ୍କୁ। ତାପରେ ପୁଣି ଗାଡ଼ିରେ ବସିକି ଚାଲିଲୁ ଗାର୍ଡ଼େନ୍ ବୁଲିବାକୁ। ଦେଖିପାରୁଥିବେ କେତେ ବଡ଼ ବଡ଼ ଏରିଆରେ ମାନେ ଗଛ ସବୁ ଲଗା ହେଇଛି, ଯେଉଁଟାକି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ସୁଶାନ୍ତ ଆଉ ମୁଁ ବସିକି ଗାଡ଼ିରେ ବୁଲୁଛୁ, ଦେଖିପାରୁଥିବେ ଆପଣମାନେ। ଆଉ ଦେଖନ୍ତୁ, ସାଇଡ଼୍ରେ ସବୁ ମାନେ ଏଇଗୁଡ଼ା ରିଏଲ୍ ଗଛ, ଯେଉଁଟାକି ମାନେ ସେମାନେ ଲଗେଇଛନ୍ତି ଆଉ କେତେ ବଡ଼ ବଡ଼ ଏରିଆରେ ଲଗେଇଛନ୍ତି ଦେଖନ୍ତୁ ପୁରା। ଆଉ ଦେଖନ୍ତୁ, ଗାର୍ଡ଼େନ୍ ମଝିରେ ହିଁ ସେମାନେ ସବୁ ଡାଇନୋସରର କେମିତି ସବୁ ଆର୍ଟିଫିସିଆଲି ବନେଇ ଦେଇଥାନ୍ତି, ମାନେ ଆଉ ଟିକେ ଅଧିକା ଆଟ୍ରାକ୍ଟିଭ୍ କରିବାକୁ, ଯେଉଁଟାକି ବହୁତ ଭଲ ଲାଗୁଥାଏ। ଆଉ ଏଇଠି ଦେଖନ୍ତୁ, ପଥର ସବୁ କେମିତି ସେଟିଂ ହେଇକି ରଖାହେଇଛି, ଯେଉଁଟାକି ବି ବହୁତ ବଢ଼ିଆ ଲାଗୁଥାଏ। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ପୁଣି ଆମ ନେକ୍ସଟ ଷ୍ଟପ୍ରେ। ଦେଖନ୍ତୁ, ଏଇଟା ପୁରା ଡାଇନୋସର ୱାର୍ଲଡ, ମାନେ ଗାର୍ଡ଼େନ୍ ତା ସହ ଏମାନେ ଡାଇନୋସରର ସବୁ ବନେଇଛନ୍ତି ସ୍କଲ୍ପଚର ଟାଇପ୍ର। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, କେତେ ବଡ଼ ବଡ଼ ବନେଇଛନ୍ତି ଷ୍ଟାଚୁ ଟାଇପ୍ର। ଆଉ ଏଇଠି ବି ସେମିତି କ୍ୟାକ୍ଟସ୍ ସବୁ ଲଗା ହେଇଛି, ଦେଖିପାରୁଥିବେ। ଆଉ କେତେ ଏରିଆ କେତେ ବଡ଼ ଦେଖନ୍ତୁ ୟାର।
ଜନ୍ଦା ପିମ୍ପୁଡ଼ି, କଲରଫୁଲ ଜନ୍ଦା ପିମ୍ପୁଡ଼ି।
ଲେଫ୍ଟ ରାଇଟ୍ ବୋଥ୍ ସାଇଡ଼୍ରେ ହିଁ ପାର୍କ ଥିଲା। ତ ସେପଟ ଡାଇନୋସର ଏରିଆଟା ବୁଲି ସାରିକି ଆମେ ପୁଣି ଏପଟେ ଲେଫ୍ଟ ସାଇଡ଼୍କୁ ଆସିଥିଲୁ। ଆଉ ଦେଖନ୍ତୁ, ଷ୍ଟାର୍ଟିଂରେ ଗୋଟେ ବଡ଼ ଡାଇନୋସର ପରେ ଗୋଟେ ବ୍ରିଜ୍ ପଡ଼ିଥିଲା, ଯାହା ଉପରେ କି ଆମେ ଯିବୁ। ସେମାନେ ଗୋଟେ ଗୋଟେ ସେଗମେଣ୍ଟରେ ଆମକୁ ଗାଡ଼ିଟା ଛାଡ଼ି ଦେଉଥାଏ, ତାପରେ ଆମେ ନିଜେ ଚାଲିକି ପୁରା ସେଗମେଣ୍ଟ ଗାର୍ଡ଼େନ୍ ବୁଲିବୁ। ଆଉ ଦେଖିପାରୁଥିବେ ଏଠି ମାନେ ନ୍ୟାଚୁରାଲ୍ ଗାର୍ଡ଼େନ୍ ଉପରେ ଆର୍ଟିଫିସିଆଲର ସବୁ ପଶୁପକ୍ଷୀ, ଜେବ୍ରା କେତେ ପ୍ରକାରର ଆଉ ଚଢ଼େଇ ସବୁ କେତେ ପ୍ରକାର। ଏଇଠି ଦେଖନ୍ତୁ, ଗଛ, ସତ ଗଛ, ନ୍ୟାଚୁରାଲ୍ ଗଛ, କିନ୍ତୁ ତା ଉପରେ ସେମାନେ କ'ଣ କରିଛନ୍ତି ନା ଯେଉଁ ପୋକ, ଯେମିତିକି ସବୁ ଭେରାଇଟିର ପୋକ ଟାଇପ୍ର ସବୁ ଡିଜାଇନ୍ କରିକି ଥୋଇ ଦେଇଛନ୍ତି, ଯେଉଁଟାକି ଦେଖିବାକୁ ବହୁତ ଭଲ ଲାଗୁଥାଏ। ଦେଖନ୍ତୁ, ପେଚା ହେଲା ଏଇଟା, କେତେ ପ୍ରକାରର ପେଚା। ମାନେ ଏଗୁଡ଼ା ଦେଖିକି ଲାଗୁଥାଏ, ଦୂରରୁ ଯେମିତି ଲାଗିବ ଏଗୁଡ଼ା ସତ ବୋଧେ କି କ'ଣ। ଆଉ ଏପଟେ ବି ଦେଖନ୍ତୁ, ଦି ସାଇଡ଼୍ରେ ପୁରା ଡାଇନୋସର, ସି ହର୍ସ, ସିଲ୍, ମାନେ ସବୁ ପ୍ରକାର ଯେଉଁ ପାଣିରେ ଯେଉଁ ଜନ୍ତୁ ରୁହନ୍ତି, ସେଇମାନଙ୍କର ସବୁ ସେମାନେ କରିଛନ୍ତି। ଆଉ ତା ଭିତରେ ବି ଗାର୍ଡ଼େନ୍ ଅଛି, ଯେଉଁଟାକି ଦେଖିବାକୁ ବହୁତ ହି ସୁନ୍ଦର ଲାଗୁଥାଏ ଚାଲିବାକୁ ଯିବାକୁ। ଆଉ ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ତା ଥିଏଟରରେ। ଓହୋ, ବାହାରେ ଏତେ ଗରମ ଥିଲା, ଯାହା ହଉ ଏ ଭିତରେ ଟିକେ ଏସି ଚାଲିଛି, ଭଲ ଲାଗୁଛି। ଆଉ ଏଇଠି ସବୁ ସୋଭେନିୟର ସପ୍ ଅଛି, ଯେଉଁଠିକି ଚାହିଁଲେ ଆପଣ ସପିଂ କରିକି କିଣାକିଣି କରିକି ନେଇପାରିବେ ଜିନିଷ। ଆଉ ଏଇଠି ତା ଥିଏଟର ଅଛି, ଯାହାର ନାଁ କି ଥିଲା ସ୍କାଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଜାଗାଟା।
ଆମ ଗଣେଶ ମହାପ୍ରଭୁ ଏଇଠି ବି ଦେଖନ୍ତୁ ପୂଜା ପାଉଛନ୍ତି।
ଆଉ ତାପରେ ଆମେ ଚାଲିଲୁ ଭିତରକୁ ଆଲକାଜର ଶୋ ଦେଖିବାକୁ। ହଁ ଆଜ୍ଞା, ଥାଇଲାଣ୍ଡର ବହୁତ ଫେମସ୍ ଆଲକାଜର ଶୋ, ସେଇଟା ଦେଖିବାକୁ ଚାଲିଲୁ ଆମେ ଭିତରକୁ। ଆଉ ଏଇଟା ହେଲା ତା ଷ୍ଟେଜ୍ ଦେଖନ୍ତୁ। ଆଉ ଆମେ ଆସିକି ଆମ ସିଟ୍ରେ ବସି ଯାଇଥିଲୁ, ଟିକେଟ୍ରେ ଆମକୁ ଯେଉଁ ସିଟ୍ ଆଲୋକେଟ୍ ହେଇଥିଲା।
Welcomes you to Scala Nongnut Pattaya Theater. We are now proudly to present Nongnut Show. จตุรทิศพิพิธพรชัย เป็นการแสดงที่สะท้อนถึงเอกลักษณ์ วัฒนธรรม ความงดงาม แห่งศาสตร์และศิลป์ในภูมิภาคของไทย Chaturat Prapon Chai Dance. This sequence contrasts the beautiful music and dance styles of four distinct regions of Thailand. ภาคเหนือ Northern region.
ଆଉ ଦେଖିପାରୁଥିବେ ଆପଣମାନେ, ତାଙ୍କ ଡାନ୍ସ ପରଫର୍ମାନ୍ସ ଷ୍ଟାର୍ଟ ହେଇଯାଇଥିଲା। ଆକ୍ଚୁଆଲି ଏଇ ପରଫର୍ମାନ୍ସ ସବୁ ଯେତିକି ତାଙ୍କ କଲଚରାଲ୍ ଡାନ୍ସ ଥିଲା, ଥାଇ କଲଚର୍ ତାଙ୍କର, ସେଇଟାକୁ ସେମାନେ ଏଇ ଡାନ୍ସ ପରଫର୍ମାନ୍ସ ଥ୍ରୁରେ ଶୋ କରୁଥିଲେ ଆମମାନଙ୍କୁ, ଯେଉଁଟାକି ଦେଖିବାକୁ ଏତେ ସୁନ୍ଦର, ଏତେ ବଢ଼ିଆ ଲାଗୁଥାଏ। ଆଉ ମାନେ ସେଇ ଆର୍ଟିଷ୍ଟ ମାନେ ବି ଏତେ ସୁନ୍ଦର ଦେଖାଉଥାନ୍ତି। ଆଉ ମୋତେ ତ ପୁରା ମଝି ସିଟ୍ ମିଳିଥିଲା, ତ ମୁଁ ତ ବହୁତ ହି ଏନ୍ଜୟ କରୁଥିଲି ଶୋକୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେମାନେ ଡାନ୍ସ କରୁଥାନ୍ତି। ଆଉ ତାପରେ ଦେଖନ୍ତୁ କେତେ ବଡ଼ ବଡ଼ ଶଙ୍ଖ ବଜେଇକି ତାଙ୍କର ପରଫର୍ମାନ୍ସ ସେମାନେ ଷ୍ଟାର୍ଟ କଲେ। ମାନେ କ'ଣ କହିବି, ଏଠିକା ଲାଇଟ୍, କଲର୍, ମାନେ ତାଙ୍କ ପରଫର୍ମାନ୍ସ ସବୁ ମାନେ ୱାଓ ୱାଓ ୱାଓ, ମାନେ ଏତେ ବଢ଼ିଆ ଲାଗୁଥାଏ ଦେଖିବାକୁ। ଆଉ ଯଦି ଆପଣମାନେ କେବେ ବି ଥାଇଲାଣ୍ଡ ଆସୁଛନ୍ତି, ମୁଁ ତ ଆଡ଼ଭାଇସ୍ କରିବି ଆପଣ କେବେ ବି ଏଇ ଶୋଟାକୁ ମିସ୍ କରିବେ ନାହିଁ, ଯେଉଁଟାକି ଏଇଟା ନୋଙ୍ଗନୁଚ୍ ଗାର୍ଡ଼େନରେ ହେଉଛି। ପଟାୟାର ଅନ୍ୟ ସବୁ ଜାଗାରେ ବି ହୁଏ। ତାର ନାଁ ଥିବ ଆଲକାଜର ଶୋ। ତ ଯେଉଁଠି ବି ଥିବ ଆଲକାଜର ଶୋ, ଆପଣ ନିହାତି ଯାଇକି ଦେଖିବେ। ଏଇଟା ବହୁତ ହି ବଢ଼ିଆ ଲାଗେ ଦେଖିବାକୁ। ଆଉ ତାପରେ ସେମାନେ ଆମକୁ ଦେଖେଇଥିଲେ ଆମର ଯେମିତି ଅମୃତ ମନ୍ଥନ ହେଇଥିଲା, ଆମେ ଜାଣିଛନ୍ତି, ତ ସେମାନେ ସେଇଟାକୁ ଦେଖେଇଥିଲେ। ଆକ୍ଚୁଆଲି ଥାଇଲାଣ୍ଡର କଲଚର ବହୁତ ହି ଆମ ହିନ୍ଦୁ କଲଚରକୁ ରିଜେମ୍ବଲ୍ କରେ, ମାନେ ସିମିଲାରିଟି ବହୁତ ହି ଅଛି ତାଙ୍କ କଲଚର ଆମ କଲଚର ଭିତରେ। ତ ସେଥିପାଇଁ ଦେଖନ୍ତୁ, ସେମାନେ ସେଇ ଯେଉଁ ଅମୃତ ମନ୍ଥନ, ଯେଉଁ ଦେବତା ଆଉ ଅସୁରମାନଙ୍କ ଭିତରେ ଯେଉଁ ଝଗଡ଼ାଟା ହେଇଥିଲା, ସେଇଟା ବି ସେମାନେ କରିକି ଦେଖେଇଥିଲେ, ଯେଉଁଟାକି ଦେଖିବାକୁ ବହୁତ ହି ସୁନ୍ଦର ଆଉ ବହୁତ ହି ବଢ଼ିଆ ଲାଗିଥିଲା। ତ ଆପଣମାନେ ବି ଏନ୍ଜୟ କରନ୍ତୁ।
เทพเจ้าเทพอัปสรศรีวลัมรุง Dance, an ancient dance based on the Hindu beliefs from the ancient scripts found at Prasat Phnom Rung in Thailand. เทพอัปสรศรีวลัมรุง Dance is a dance for watching its beautiful movement.
ତାପରେ କିଛି ତାଙ୍କ ଫୋକ୍ ଡାନ୍ସ ବି ଦେଖେଇଥିଲେ ସେମାନେ। ଆଉ ତାପରେ ଦେଖେଇଥିଲେ ସେମାନେ ଗୁଡ୍ ଆଉ ଇଭିଲ୍ର ଲଢ଼େଇ, ମାନେ ଭଲ ଆଉ ଖରାପ ମଧ୍ୟରେ ଲଢ଼େଇ। ଯେଉଁଗୁଡ଼ାକ ଗ୍ରୀନ୍ ହାତୀ ସେମାନେ ଗୁଡ୍, ଆଉ ଯେଉଁଗୁଡ଼ା ନାଲି ହାତୀ ସେମାନେ ଖରାପ, ମାନେ ଇଭିଲ୍। ଆଉ ତାପରେ ଷ୍ଟାର୍ଟ ହେଇଥିଲା ଆମର ବଲିଉଡ଼ ଡାନ୍ସ। ଆପଣମାନେ ତ ଜାଣିଛନ୍ତି ଯେ ଆମ ବଲିଉଡ଼ ସାରା ଦୁନିଆରେ ପୁରା ଛାଇ ହେଇକି ଅଛି। ତ ସେଥିପାଇଁ ଷ୍ଟାର୍ଟ ହେଇଥିଲା ବଲିଉଡ଼ ସଙ୍ଗରେ ଡାନ୍ସ, ଯେଉଁଟାକି ଆମେ ବହୁତ ହି ଏନ୍ଜୟ କରିଥିଲୁ।
हर कोई चाहे मुझसे मिलना।
ବଲିଉଡ ଡାନ୍ସ ପରେ ସେମାନେ ତାଙ୍କ ଲାଷ୍ଟ ପରଫର୍ମାନ୍ସ ଦେଇଥିଲେ, ଯେଉଁଥିରେ କି ମେନସନ୍ ଥିଲା ଯେ ନୋଙ୍ଗନୁଚ୍ ଗାର୍ଡେନ୍ ହେଉଛି ୱାର୍ଲଡର ଟପ୍ 10 ମୋଷ୍ଟ ବ୍ୟୁଟିଫୁଲ୍ ଗାର୍ଡେନ୍ ଭିତରୁ ଗୋଟିଏ। ଆଲକାଜର ଶୋ ଦେଖିସାରିକି ଆମେ ଆସିକି ପହଞ୍ଚି ଯାଇଥିଲୁ ଏଲିଫେଣ୍ଟ ଶୋ ଦେଖିବାକୁ। ଦେଖିପାରୁଥିବେ, ଏଇଠି ହାତୀମାନେ ଅଛନ୍ତି ଆଉ ତାଙ୍କ ଶୁଣ୍ଢରେ ବସିକି ସବୁ କେମିତି ଫଟୋ ଉଠାଉଥିଲେ। ଆଉ ତାପରେ ଯେତିକି ହାତୀ ପରଫର୍ମ କରିବେ, ସମସ୍ତେ ପରସ୍ପରର ସବୁ ମାନେ ଲାଙ୍ଗୁଡ଼, ଶୁଣ୍ଢ ସାହାଯ୍ୟରେ ଲାଙ୍ଗୁଡ଼ ଧରିକି ଏଣ୍ଟ୍ରି କରିଥିଲେ, ଛୋଟରୁ ବଡ଼ ହାତୀ ନେଇକି। ଦେଖିପାରୁଥିବେ, ଏଇଠି କେତେ ସାରା ହାତୀ। ଆପଣମାନେ ପୂର୍ବରୁ ବି ସଫାରି ୱାର୍ଲଡରେ ଏଲିଫେଣ୍ଟ ଶୋ ଦେଖିଥିଲେ, କିନ୍ତୁ ସେଠି ଏତେ ହାତୀ ନଥିଲେ ଏତେ ପରିମାଣ। ଏଇଠି ତ ବହୁତ ସାରା ହାତୀ। ଆଉ ଦେଖନ୍ତୁ କେମିତି ସେମାନେ ପୋଜ୍ ଦେଉଛନ୍ତି। ତାପରେ ହାତୀମାନେ ଆସିକି ଏଠି ବାସ୍କେଟବଲ୍ ଖେଳିଥିଲେ। ଦେଖିପାରୁଥିବେ, ପୁରା ଏମ୍ ପୁରା ଯାଇକି ସିଧା ବଲ୍ ଗଳିଗଲା ବାସ୍କେଟରେ। ତାପରେ ହାତୀମାନେ ଏଠି ଟି ସାର୍ଟରେ ପେଣ୍ଟିଂ କରିଥିଲେ, ଯେଉଁ ଟି ସାର୍ଟ କି ଆପଣମାନେ ଚାହିଁଲେ କିଣିକି ଆଣିପାରିବେ ସେଠୁ। ପ୍ରତ୍ୟେକ ପରଫର୍ମାନ୍ସ ପରେ ସେମାନେ ଆସିକି ଲୋକଙ୍କଠୁ ଟିପ୍ସ ମାଗୁଥାନ୍ତି। ଦେଖିପାରୁଥିବେ, ହାତୀମାନେ ଆସିକି, ଦୁଇଟା ଛୋଟ ଛୋଟ କ୍ୟୁଟ୍ ହାତୀ ଆସିକି ଦେଖନ୍ତୁ କେମିତି ଡାନ୍ସ କରୁଛନ୍ତି ଆଉ ଟିପ୍ସ ମାଗୁଛନ୍ତି। ତାପରେ ପୁଣି ଏଇ ଗେମ୍ଟା ବି ଖେଳିଥିଲେ ହାତୀମାନେ। ଦେଖିପାରୁଥିବେ ଆପଣମାନେ, ବଲ୍ ମାରିକି କେମିତି ଗୋଡ଼େଇ ଦେଉଛନ୍ତି। ତାପରେ ଷ୍ଟାର୍ଟ ହେଇଥିଲା ହାତୀମାନଙ୍କର ଫୁଟବଲ ଖେଳ। ଦେଖିପାରୁଥିବେ, ଦୁଇଟା ଟିମ୍ ଅଛି। ଏପଟରୁ ଜଣେ ଗୋଲ୍ କରୁଛନ୍ତି ଆଉ ସେପଟରୁ ଗୋଲକିପର ବି ଅଛି, ସେ ଯେଉଁଟାକି ଗୋଲକୁ ସେଭ୍ କରୁଛି। ଦେଖିପାରୁଥିବେ କେତେ ମସ୍ତ ଖେଳୁଛନ୍ତି ଆଉ ପୁରା ଟିମ୍। ଆଉ ସେପଟେ ସବୁ କୁନି କୁନି କ୍ୟୁଟ୍ କ୍ୟୁଟ୍ ହାତୀ କେମିତି ସବୁ ଡାନ୍ସ କରୁଛନ୍ତି ମ୍ୟୁଜିକ୍ ସହ। ଦେଖିପାରୁଥିବେ, ଏଇ ଗେମ୍ଟା ତ ଦେଖିବା ପାଇଁ ବହୁତ ହି ମଜା ଲାଗିଥିଲା ଆଉ ବହୁତ ଇଣ୍ଟରେଷ୍ଟିଂ ଥିଲା, ଯେହେତୁ ମାନେ ସବୁ ହାତୀ ମିଶିକି ଖେଳୁଥାନ୍ତି। ଦେଖିପାରୁଥିବେ ଆପଣମାନେ, କେତେ ବଢ଼ିଆ ଲାଗୁଥାଏ ଦେଖିବାକୁ ଏଇ ଗେମ୍। ଆଉ ହାତୀମାନେ କେତେ ବଢ଼ିଆ ଭାବରେ ବି ଖେଳୁଥାନ୍ତି ଫୁଟବଲ୍, ପୁରା ମାନେ ସମସ୍ତେ ମିଶିକି ଖେଳୁଥାନ୍ତି ଆଉ ଦେଖିବାକୁ ବି ବହୁତ ଭଲ ଲାଗୁଥାଏ। ଆଉ ତାପରେ ହାତୀ ଡକ୍ଟର ହେଇକି ଆସିଥାଏ ଆଉ ପେସେଣ୍ଟକୁ ଚେକ୍ କରୁଥାଏ। ଦେଖିବେ, ପେସେଣ୍ଟ ଚେକ୍ କରିକି ତା ଗୋଡ଼ରେ କେମିତି ସେ ମସାଜ ଦେବ, ଯେଉଁଟାକି ଦେଖିବାକୁ ବି ବହୁତ ମଜାଦାର ଥିଲା। ଆଉ ତାପରେ ଦେଖନ୍ତୁ, ଏଇଠି ଲୋକମାନେ ଲାଇନ୍ ହେଇକି ଶୋଇଛନ୍ତି ଆଉ ହାତୀମାନେ ସେମାନଙ୍କୁ ଜମ୍ପ କରିକି ଆସିବେ, ହେଲେ ତାଙ୍କର କିଛି ବି କରିବେନି ସେମାନେ। ଦେଖନ୍ତୁ, ଜାଣିବେ ଆଉ ଗୋଟେ ପରେ ଗୋଟେ ସମସ୍ତଙ୍କୁ ଜମ୍ପ କରିକି ପଳେଇ ଆସିବେ। ଆଉ ତାପରେ ସେମାନେ ସମସ୍ତେ ମିଶିକି ତାଙ୍କର ଲାଷ୍ଟ ପରଫର୍ମାନ୍ସ ଦେଇଥିଲେ। ଦେଖିପାରୁଥିବେ, ହାତୀମାନେ କେମିତି ଡାନ୍ସ କରୁଛନ୍ତି, ଶୁଣ୍ଢରେ ରିଙ୍ଗ ପୂରେଇକି ଘୁରଉଛନ୍ତି। କିଏ ତାର ବସିକି ପରଫର୍ମ କରୁଛି, କିଏ ଠିଆ ହେଇକି ପରଫର୍ମ କରୁଛି। ମାନେ ଆପଣ କନଫ୍ୟୁଜ୍ ହେଇଯିବେ ଯେ କେଉଁଠି ଦେଖିବେ, କେଉଁ ଆଡ଼କୁ ଦେଖିବେ, କାହାକୁ ଦେଖିବେ। ଦେଖନ୍ତୁ, ଇଏ ତାର ବସିକି ତାର ପୁରା ସ୍କିଲ୍ ଦେଖାଉଛି। ଦେଖିପାରୁଥିବେ, କେତେ ସୁନ୍ଦର ଆଉ କ୍ୟୁଟ୍ ଦେଖାଯାଉଛି ଛୋଟ ହାତୀଟା। ଆଉ ଇଏ ଦେଖନ୍ତୁ ବି ସେମିତି ବସିକି ଶୁଣ୍ଢରେ କେମିତି ରିଙ୍ଗ ଘୁରଉଛି। ଆଉ ମାନେ ମ୍ୟୁଜିକ୍ର ତାଳେ ତାଳେ ସେମାନେ ପୁରା ଡାନ୍ସ କରୁଥାନ୍ତି, ଦେଖାଉଥାନ୍ତି ଆଉ ପାଖରେ ତାଙ୍କ ଟ୍ରେନର୍ ମାନେ ବି ଥାନ୍ତି। ତ ଲାଷ୍ଟଟା ତ ପରଫର୍ମାନ୍ସଟା ଏଇଟା ବହୁତ ହି ବଢ଼ିଆ ଥିଲା। ଏଲିଫେଣ୍ଟ ଶୋ ଦେଖିସାରି ଆମେ ପଳେଇ ଆସିଥିଲୁ ଏଇଠି ଥିବା କାର୍ ମ୍ୟୁଜିୟମକୁ। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଆଉ ଭେରାଇଟିର ସବୁ କାର୍ ଅଛି ଏଇଠି। ମାନେ ଏଇଟା ସେଇ ନୋଙ୍ଗନୁଚ୍ ଗାର୍ଡେନ୍ ଭିତରେ ହିଁ ଅଛି, ଛୋଟ କାର୍ ମ୍ୟୁଜିୟମ୍ ଟାଇପ୍ର। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଆଉ ଭେରାଇଟିର କାର୍ ସବୁ ଅଛି, ଯେଉଁଟାକି ଦେଖିବାକୁ ବହୁତ ବଢ଼ିଆ ଲାଗୁଥିଲା।
ଏଇଟା ନା ହମର? ଓହୋ, ଉଫ୍।
ଆଉ ଏଇଥିରେ ଏକାଥରେ ଟିକେଟ୍ ପଳେଇବା।
ଏଇଟା ବି ହମର ବୋଧେ।
କୋଉଟା ନବା କୁହ? ଯଦି କୁହନ୍ତି ଫ୍ରିରେ ନେଇଯା ବୋଲି, କୋଉ ବାଟ ନିଅନ୍ତ ଭାଇ?
ଏଇ, ତମକୁ ଯଦି ନବାକୁ କୁହନ୍ତି, ତମେ କୋଉଟା ନିଅନ୍ତ? ଏଇଟା ନା?
ଏଇଟା ହରଭଜନ।
ନେଇକି ପଳାନ୍ତେ ଏକାଥରେ କଲକଟା ଯିବ।
ଏଇଠି ସରିଥିଲା ଆମର ନୋଙ୍ଗନୁଚ୍ ଗାର୍ଡେନ୍ ବୋଲା। ୟା ପରେ ଆମେ କୁଆଡ଼େ ଯାଇଥିଲୁ ଜାଣିବା ପାଇଁ ମୋ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଟିଲ୍ ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ଜଲ୍ଦି ସେ ସବସ୍କ୍ରାଇବ୍ କରନ୍ତୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବାକୁ।